ପଞ୍ଚାୟତର ବି ନୁହେଁ, ଏଇଟା ହଉଛେ ସମଗ୍ର ଆମର ଓଡ଼ିଆ ଲୋକଙ୍କର, ଭାରତ ଲୋକଙ୍କର ଏଇ କାର୍ଯ୍ୟକ୍ରମ। ଏ ଦେଶର ଲାଗି ଯେତେବେଳେ ବଳିଦାନ ଦେଇଥିଲେ 1855 ମସିହାରେ, ସେ ଦିନକେ ମନେ ପକାଇବା ଲାଗି ଆମେ ଏଇଟା ଯେହେତୁ ତାଙ୍କର ଗାଁ ଥିଲା, ଏଣୁକରି ଶହୀଦ ପୀଠ ଉର୍ଲାଦାନୀରେ ଆଗ କାର୍ଯ୍ୟକ୍ରମ କରାଯାଉଥିଲା, ଏବେ ବି କରାଯାଉଛେ। ଏବଂ ଲୁବନଗଡ଼ରେ ଏ ମୂର୍ତ୍ତି ଯେବେ ସ୍ଥାପନ କରାଗଲା, ସୌଭାଗ୍ୟର କଥା, ସେଦିନ ମଧ୍ୟ ମୁଇଁ ଏବଂ ଆମର ଯଜ୍ଞସେନ ପଣ୍ଡା ଭାଇ ଆସିକରି ପହଞ୍ଚି ପାରିଥିଲୁ ଲୁବେନଗଡ଼ରେ। ଏଣୁକରି ଆମେ ସଭା ପରେ ସଭା ଯିବା, ବହୁତ ପ୍ରକାର ମିଟିଂ ହେବା, ନାଟ କୀର୍ତ୍ତନ ହେବା, ଏଇଟା ତ ଗୋଟେ ପାର୍ଟ ଆମେ କର୍ମା। କିନ୍ତୁ ଲୁବେନଗଡ଼ର ଉନ୍ନତି ଆମେ ନିଶ୍ଚିତ ଭାବରେ 20 ବର୍ଷ ତଳର ଲୁବେନଗଡ଼ ଆଉ ଆଜିର ଲୁବେନଗଡ଼ ଭିତରେ ଆମେ ଉନ୍ନତି ନିଶ୍ଚିତ ଭାବରେ ଦେଖିପାରୁଛୁ। ଆମେ ଅନୁରୋଧ କରୁଛୁ, ଇ ଅଞ୍ଚଳର ଶିକ୍ଷାବିତ୍, ଇ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଇ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମର ଦକ୍ଷତା ଥିବା ବ୍ୟକ୍ତି ଏବଂ ସମସ୍ତ ଆଜି ଶିଶୁ କାଲିର ନାଗରିକ ସମସ୍ତଙ୍କୁ ଆମେ ବିନମ୍ର ଅନୁରୋଧ କରିବି, ଆମେ ଇ ଶହୀଦ ଦିବସରେ ଶପଥ ନେମା। ଶହୀଦ ରେଣ୍ଡ ମାଝୀ ଯେନ୍ତା କିନା ବି ଇ ଲୁବନଗଡ଼ ଇ ଅଞ୍ଚଳର ଲାଗି ତାଙ୍କର ପ୍ରାଣବଳି ଦେଇଥିଲେ, ଆମେ ମଧ୍ୟ ସେନ୍ତା କରି ଆମର ଅଞ୍ଚଳକେ କେନ୍ତା କରି ଆଗକେ ନେବା, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରେମା। ମତେ ଖୁସି ଲାଗୁଛେ ଯେ ଲୁବନଗଡ଼କେ ମୁଇଁ ବି ଯେତେବେଳେ ଆସିବାକୁ ପଡୁଥିଲା, ମତେ ସେଆଡ଼େ ଆପଣଙ୍କର ବାଲିଗୁଡ଼ା ସାଇଡ୍ ବୁଲି କରି ଆସିଲେ ଯାଇକରି ସୁଟ୍ରା ହେଇକରି ନାଇଁ ତ ମୋହନଗିରି ହେଇକରି ଆସିଲେ ଆସୁଥିଲୁ। ଆଜି ଆମର ଲୁବେନଗଡ଼ ପଞ୍ଚାୟତ ଉର୍ଲାଦାନୀ ସଙ୍ଗେ ଯୋଡ଼ି ହେବା ହେତୁ ଆମେ ନିଶ୍ଚିତ ଭାବରେ ରଖିବେ। ନିଶ୍ଚିତ ଭାବରେ ସମସ୍ତେ ଜଣେ ଜଣେ ଶହୀଦ ରେଣ୍ଡ ମାଝୀ ଭଳିଆ ଆମେ ଯଦି ଏ ମାଟିର ଲାଗି ଆମେ ଆମର କାମ କରବା, ନିଶ୍ଚିତ ଭାବରେ ଏଇ ଲୁବନଗଡ଼ ମାଟି, ଲୁବନଗଡ଼ ପଞ୍ଚାୟତ ନିଶ୍ଚିତ ଭାବରେ ଡେଭଲପ କରବା। ମୁଇଁ ଦେଖବାକେ ପାଉଛେ ଆଗାମୀ ଦିନରେ ଯାହା ଥିଲା ଏବେ ବର୍ତ୍ତମାନ। ଆଉ ଗୋଟେ କଥା କହିବି, ଲୁବନଗଡ଼ ପଞ୍ଚାୟତରେ ଏଇଟା ଆଦିବାସୀ ମାନଙ୍କର ଗୋଟେ ଗର୍ବ ଗୌରବ ରେଣ୍ଡ ମାଝୀ। ରେଣ୍ଡ ମାଝୀকে ନେଇକରି ସାରା ଓଡ଼ିଶା ଯେତେବେଳେ ଗର୍ବ କରୁଛେ, ସାରା ଦେଶ ଯେତେବେଳେ ଗର୍ବ କରୁଛେ, ସାରା ଜିଲ୍ଲା ଯେତେବେଳେ ଗର୍ବ କରୁଛେ, ରେଣ୍ଡ ମାଝୀଙ୍କ ନାଁରେ ଆମର ବିଶ୍ୱବିଦ୍ୟାଳୟ ହେଲା, ରେଣ୍ଡ ମାଝୀଙ୍କ ନାଁରେ ମେଡିକାଲ କଲେଜ ହେଲା, ରେଣ୍ଡ ମାଝୀଙ୍କ ନାଁରେ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ହଉଛେ, ଉର୍ଲାଦାନୀରେ ରେଣ୍ଡ ମାଝୀଙ୍କ ନାଁରେ ହାଇସ୍କୁଲ ବି କରାଗଲା। ଆମେ ଆପଣମାନଙ୍କୁ ଏଇଟା କହିବା ଲାଗି ଚାହୁଁଛୁ, ଏଇ କାର୍ଯ୍ୟକ୍ରମରେ ଏଇ ଶହୀଦ ଦିବସକେ ପରମ୍ପରା ବଞ୍ଚେଇ ରଖବା ଲାଗି, ମନେ ରଖବା ଲାଗି।